ପୂରଣ ହେଲା ସ୍ୱରାଜ ବାରିକ ଆଉ ଭୂମିକାଙ୍କ ଇଚ୍ଛା। କଣ ଥିଲା ତାଙ୍କ ଇଚ୍ଛା, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଓଲିଉଡର ଅଭିନେତା ସ୍ୱରାଜ ବାରିକ ଏବଂ ଅଭିନେତ୍ରୀ ଭୂମିକା ଦାସ ଶିଶୁ କଳାକାର ଭାବେ ଅଭିନୟ ଦୁନିଆରେ ପାଦ ରଖିଥିଲେ। 2017 ମସିହାରେ ରିଲିଜ ହୋଇଥିବା ଚଳଚ୍ଚିତ୍ର ତୁ ମୋ ଲଭ୍ ଷ୍ଟୋରି ମାଧ୍ୟମରେ ଦୁହେଁ ବଡ଼ ପରଦାରେ ଡେବ୍ୟୁ କରିଥିଲେ। ଫିଲ୍ମଟି ହିଟ୍ ମଧ୍ୟ ହୋଇଥିଲା। ଦୁହିଁଙ୍କ ଅଭିନୟକୁ ଦର୍ଶକମାନେ ବହୁତ ପ୍ରଶଂସା କରିଥିଲେ। ନାୟକ ଓ ନାୟିକା ଭାବେ ଏହି ଦୁଇ ଜଣ ବହୁତ ଲୋକପ୍ରିୟତା ହାସଲ କରିଥିଲେ। ଆହୁରି ମଧ୍ୟ ସେମାନଙ୍କ ବହୁ ଦିନର ଇଚ୍ଛା ବି ଏହି ଫିଲ୍ମ ମାଧ୍ୟମରେ ପୂରଣ ହୋଇଥିଲା। ସେମାନଙ୍କ ସେ ଇଚ୍ଛା ସମ୍ପର୍କରେ ଆପଣମାନେ ଜାଣନ୍ତି କି? ହୁଏତ ଆପଣମାନେ ଭାବୁଥିବେ, ଫିଲ୍ମରେ ନାୟକ ଓ ନାୟିକା ଭାବେ ଅଭିନୟ କରିବାକୁ ସେମାନେ ସ୍ୱପ୍ନ ଦେଖୁଥିଲେ। ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି। ସେମାନଙ୍କର କିଛି ଅଲଗା ଇଚ୍ଛା ଥିଲା। ଶିଶୁ କଳାକାର ଭାବେ ସ୍ୱରାଜ କେବଳ ଗରିବ ପରିବାରର ପୁଅ ଭାବେ ଅଭିନୟ କରିଥିଲେ। ତେଣୁ ତାଙ୍କର ଇଚ୍ଛା ଥିଲା ଯେ ସେ କେବେ ନା କେବେ ଗୋଟେ ଧନୀ ଘରର ପୁଅ ଭାବେ ଅଭିନୟ କରିବେ। ଆଉ ତୁ ମୋ ଲଭ୍ ଷ୍ଟୋରି ଫିଲ୍ମରେ ତାଙ୍କର ଏହି ଇଚ୍ଛା ପୂରଣ ହୋଇଥିଲା। ଏଥିରେ ସେ ନାୟକ ଭାବେ ଅଭିନୟ କରିଥିଲେ। ତା ସହିତ ସେ ଧନୀ ଘରର ପୁଅ ବି ହୋଇଥିଲେ। ସେ ଏହି ଚଳଚ୍ଚିତ୍ରରେ ଗୃହମନ୍ତ୍ରୀଙ୍କର ପୁଅ ଭୂମିକାରେ ଅଭିନୟ କରିଥିଲେ। ସେମିତି ଭୂମିକାଙ୍କ ମଧ୍ୟ ଗୋଟେ ଇଚ୍ଛା ଥିଲା। ସ୍ୱରାଜଙ୍କ ଭଳି ଭୂମିକା ମଧ୍ୟ ଶିଶୁ କଳାକାର ଭାବେ ଓଲିଉଡରେ କାମ କରିଥିଲେ। ତେବେ ସେ ସମୟରେ ସେ ବିନା ମେକଅପରେ ବେଶ ସାଦା ସିଧା ବେଶରେ ପରଦାକୁ ଆସୁଥିଲେ। ତେଣୁ ସେ ସୁନ୍ଦର ଡ୍ରେସ ପିନ୍ଧି ଓ ମେକଅପ୍ ନେଇ ପରଦାକୁ ଆସିବାକୁ ତାଙ୍କର ବହୁ ଦିନର ଇଚ୍ଛା ଥିଲା। ଏହି ଫିଲ୍ମରେ ଭୂମିକାଙ୍କର ସେହି ଇଚ୍ଛା ପୂରଣ ହୋଇଥିଲା। ଓଟିଭିରେ ପ୍ରସାରିତ ଟକ୍ ଶୋ ଗପସପରେ ଏକ ଏପିସୋଡରେ ଅତିଥି ହୋଇ ଆସିଥିବା ବେଳେ ସ୍ୱରାଜ ଓ ଭୂମିକା ଏ ବିଷୟରେ ସୂଚନା ଦେଇଥିଲେ। ସୂଚନା ଅନୁଯାୟୀ, ସ୍ୱରାଜ ଏବଂ ଭୂମିକାଙ୍କ ଡେବ୍ୟୁ ଫିଲ୍ମ ତୁ ମୋ ଲଭ୍ ଷ୍ଟୋରି ହିଟ୍ ହେବା ପରେ ଚଳିତ ବର୍ଷ ତୁ ମୋ ଲଭ୍ ଷ୍ଟୋରି 2 ରିଲିଜ ହୋଇଥିଲା। ଏହି ଫିଲ୍ମରେ ମଧ୍ୟ ଭୂମିକା ଓ ସ୍ୱରାଜଙ୍କ ଲିଡ୍ ରୋଲରେ ଦେଖିବାକୁ ମିଳିଥିଲା। ଓଲିଉଡ ଜଗତରେ ଏମିତି କିଛି ନାୟକ ଓ ନାୟିକା ମାନଙ୍କର ସିକ୍ରେଟ ଖବର ଜାଣିବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।